ଆମ ଦେଶରେ କେବଳ ପ୍ରତି 10 ଲକ୍ଷରେ ପ୍ରାୟ 800 ଲୋକ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏଇ 800 ଲୋକ ଭିତରୁ ପ୍ରାୟ 200 ଲୋକ ପ୍ରତି 10 ଲକ୍ଷ ଲୋକରେ ଏମିତି ଅଛନ୍ତି, ଯେଉଁମାନେ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ ପୀଡ଼ିତ ଅଛନ୍ତି। ଆଚ୍ଛା, କିଡନୀ ରୋଗ କ'ଣ ପାଇଁ ବଢ଼ି ବଢ଼ି ଯାଉଛି? କାହିଁକିନା କିଡନୀ ରୋଗ ଯେମିତି ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସର, ସେଇଭଳି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଆଉ ଯେଉଁ ଲୋକମାନଙ୍କୁ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଥାଏ, ସେଇ ଲୋକମାନଙ୍କରେ କିଡନୀ ରୋଗର ହେବାର ସମ୍ଭାବନା ବହୁତ ବେଶୀ ଥାଏ। ଆଉ ଏଇ ରୋଗ ପ୍ରାରମ୍ଭିକ ଅବସ୍ଥାରେ ତାର ଲକ୍ଷଣ, ତାର ସିମ୍ପଟମ୍ସ ଯଦି ବହୁତ କନଫ୍ୟୁଜିଂ ଥାଏ, ସେଥିପାଇଁ ଆରମ୍ଭ ଅବସ୍ଥାରେ ଅନେକ ସମୟରେ ଲୋକମାନେ ଜାଣିପାରନ୍ତିନି। ସେଇଥିପାଇଁ କିଡନୀ ରୋଗ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଆମ ସମଗ୍ର ସମାଜର ଏକ ଦାୟିତ୍ୱ ଅଟେ। କିଡନୀ ଡେ ପାଳନ କରାଯାଏ ଆଉ ଏଇ ବର୍ଷ ଇଏ ମାର୍ଚ୍ଚ ମାସ 11 ତାରିଖରେ ଆସୁଛି। ଏଇ କିଡନୀ ଡେ, ଏଇ ବର୍ଷର ୱାର୍ଲଡ କିଡନୀ ଡେ 2021ର ଥିମ୍ ହେଉଛି "Living well with kidney diseases"। Living well with kidney diseases, ଆର ବିସ୍ତୃତ ଭାବେ ଯଦି ଆମେ ଆ ବିଷୟରେ କହିବା, ତାହେଲେ କ'ଣ ନା କିଡନୀ ରୋଗ ସହିତ କେମିତି ଭଲ ଭାବେ ଜୀବନଯାପନ କରିପାରିବେ। କିଡନୀ ରୋଗ ଗୋଟେ ଏମିତି ରୋଗ, କେବଳ ସେ ଗୋଟେ ବ୍ୟକ୍ତି ବିଶେଷକୁ ହୁଏନି, ସେ ସାରା ସମଗ୍ର ପରିବାରକୁ ହୁଏ। ଅର୍ଥାତ୍ ବ୍ୟକ୍ତିର ଅସହାୟତା ସହିତ ପରିବାର ବି ଅସହାୟ ଫିଲ୍ କରେ। ଏ କ୍ଷେତ୍ରରେ ପରିବାର ବର୍ଗ ଲାଗନ୍ତି କି ତା ପାଇଁ ବହୁତ କିଛି କରିପାରୁନାହାନ୍ତି କିମ୍ବା ଟ୍ରିଟମେଣ୍ଟ ଅପସନ୍ସ ହୁଏତ ଲିମିଟେଡ଼ ଅଛି, ଅନେକ ସମୟ ଟ୍ରିଟମେଣ୍ଟ ଅପସନ୍ ବିଷୟରେ ଅବଗତ ନଥାନ୍ତି। ସେଇଥିପାଇଁ ସବୁ ପ୍ରକାର ଚିକିତ୍ସା ପଦ୍ଧତି ଭିତରେ ଲୋକକୁ ଅବଗତ କରାଇବା, ତାଙ୍କର ଆରମ୍ଭଠୁ ଆରମ୍ଭ କରି ମାନେ ନିଦାନଠୁ ଆରମ୍ଭ କରି, ଇନଭେଷ୍ଟିଗେସନ୍ସଠୁ ଆରମ୍ଭ କରି ଚିକିତ୍ସା ପଦ୍ଧତି କ'ଣ ସବୁ ଅଛି, ଆଉ ତାପରେ ସୋସିଆଲ, ଫିନାନ୍ସିଆଲ ଆଉ ସାଇକୋଲୋଜିକାଲ ସପୋର୍ଟ ସହିତ ଗୋଟେ ଲୋକ କିଡନୀ ଡିଜିଜ୍ ସହିତ ବି କେମିତି ଗୋଟେ ସାଧାରଣ ଜୀବନଯାପନ କରିପାରିବ, ସେଇଟା ହେଉଛି ଏ ବର୍ଷର ବାର୍ତ୍ତାର ଇମ୍ପୋର୍ଟାଣ୍ଟ। ନିଶ୍ଚିତ ରୂପେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍, ଯେତେବେଳେ ଗୋଟେ ଲୋକ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ରେ ପହଞ୍ଚିଯାଏ, ଯେଉଁ ଷ୍ଟେଜ୍ରେ କି ଆମେ କହୁ କି ଗୋଟେ ଲୋକର ନିଜ କିଡନୀ ଆଉ ଯଥେଷ୍ଟ ନଥାଏ ସେ ଲୋକକୁ ସୁସ୍ଥ ଜୀବନଯାପନ ଦେବା ପାଇଁ, ସେ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଇଦର ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟେସନ୍ର ପନ୍ଥା ଅବଲମ୍ବନ କରିବାକୁ ପଡ଼େ। ଯେଉଁ ଲୋକମାନେ ଡାୟାଲିସିସ୍ରୁ ମୁକ୍ତି ପାଇ ଗୋଟେ ନର୍ମାଲ୍ ଲାଇଫ୍ ଲିଡ୍ କରିବାକୁ ଚାହାନ୍ତି, ସେମାନଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସେଇ ଜିନିଷର ସୁବିଧାଟା ଦେଇଥାଏ। କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଆମ ରାଜ୍ୟରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହିସାବରେ SCB medical କଲେଜରେ ହେଉଛି, ଆଉ ବହୁତ ଗୁଡ଼ିଏ ଅଫକୋର୍ସ ଆମ୍ରି ହସ୍ପିଟାଲ, ଯେଉଁଠି ମୁଁ କାର୍ଯ୍ୟରତ ଅଛି, ସେଇଠି ହେଉଛି। ଆଣ୍ଡ ଯେମିତି ଆପଣ ଆଉ ବିଭିନ୍ନ ସେଣ୍ଟର କଥା କହିଲେ, ଗୁଡ଼ାଏ ସେଣ୍ଟରରେ ହେଉଛି। ଏବେ ଆମ ରାଜ୍ୟରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍, ଗୋଟେ ଦିନ ଥିଲା ଯେଉଁଥିରେ ଆମ ରାଜ୍ୟ ଲୋକ ବାହାରକୁ ଯାଉଥିଲେ, କିନ୍ତୁ ଆଜି ସେମିତି ପରିସ୍ଥିତି ନାହିଁ। ଆଜି ଆମ ରାଜ୍ୟରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନର ସୁବିଧା ମଲ୍ଟିପଲ୍ ସେଣ୍ଟର୍ସରେ ଉପଲବ୍ଧ ଅଛି, ମଲ୍ଟିପଲ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ସ୍ପେଶାଲିଷ୍ଟ ଅଛନ୍ତି। ଆଉ ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ପାଖପାଖ ଓଡ଼ିଶାର ଆଖପାଖ ରାଜ୍ୟରୁ ଲୋକ ମଧ୍ୟ ଆମ ରାଜ୍ୟକୁ ଆସୁଛନ୍ତି। କେବଳ ରହିଲା କଥା କି ସମସ୍ତଙ୍କ ପାଖରେ ଏଇ ମେସେଜ ପହଞ୍ଚାଇବା ଦରକାର, ଯଦ୍ୱାରା କି ସମସ୍ତେ ଏହାର ସୁବିଧାଟା ଠିକ୍ ଟାଇମ୍ରେ ଆଉ ଠିକ୍ ସମୟରେ ନେଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଡାୟାଲିସିସ୍ ଯେଉଁମାନେ କରନ୍ତି ତାଙ୍କର ସମସ୍ୟା ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ବ୍ରିଫଲି କହିବି କି ଡାୟାଲିସିସ୍ ଦୁଇ ପ୍ରକାର ଥାଏ, ହେମୋଡାୟାଲିସିସ୍ ଆଉ ଗୋଟେ ପେରିଟୋନିଆଲ ଡାୟାଲିସିସ୍। ହେମୋଡାୟାଲିସିସ୍ ଗୋଟେ ଏମିତିଆ ପନ୍ଥା ଯେଉଁଥିରେ ଗୋଟେ ଲୋକକୁ ଗୋଟେ ୟୁନିଟ୍କୁ ଯାଇକି ସପ୍ତାହରୁ 2ରୁ 3 ଥର ଡାୟାଲିସିସ୍ କରିବାକୁ ପଡ଼େ ଆଉ each session 4 to 5 hours କରିବାକୁ ପଡ଼େ। ଡାୟାଲିସିସ୍ ହିଁ ତା'ର ଗୋଟିଏ ରାସ୍ତା ବଞ୍ଚିବା ପାଇଁ। ତ ସପ୍ତାହକୁ ତିନିଥର କିମ୍ବା ଦୁଇଥର ଗୋଟେ ସେଣ୍ଟରକୁ ଯିବା ଗୋଟେ ତା ଉପରେ ଟାଇମ୍କୁ ନେଇକି ବର୍ଡ଼ନ୍, ତା'ର professional life, family life disrupt ହେଇଯାଏ ବା ଡିଷ୍ଟର୍ବ ହେଇଯାଏ। ତା ସହିତ ତା'ର ଫାଇନାନ୍ସିଆଲ ବର୍ଡ଼ନ୍ ବି ରହେ କି ଡାୟାଲିସିସ୍ର କିଛିଟା ଆର୍ଥିକ ବୋଝ ବି ରହିଛି। ଯଦିଓ ବହୁତ କ୍ଷେତ୍ରରେ ଆମ ରାଜ୍ୟରେ ଏବଂ ଅନେକ ଗୁଡ଼ିଏ ରାଜ୍ୟରେ ଡାୟାଲିସିସ୍ ଆଜି ଫ୍ରି ସେଣ୍ଟର୍ସ ବି ଏଷ୍ଟାବ୍ଲିଶ୍ ହେଲାଣି। ତା ଛଡ଼ା ଡାୟାଲିସିସ୍ ରୋଗୀମାନଙ୍କ ଧୀରେ ଧୀରେ ଅନ୍ୟ ପ୍ରକାର ଦୁର୍ବଳତା ଆସିବା, ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ୍ଡ ହେବା, ଏମିତି ଅନେକ ପ୍ରକାର ଅସୁବିଧା ହୁଏ, ଯେଉଁଥିପାଇଁ ତାଙ୍କୁ ରେଗୁଲାର ମେଡ଼ିକେସନ୍ ସେବନ କରିବାକୁ ପଡ଼େ। ଆଉ ଗୋଟେ ପ୍ରକାର ଡାୟାଲିସିସ୍ ଅଛି, ପେରିଟୋନିଆଲ ଡାୟାଲିସିସ୍, ଯେଉଁଟାକି ଲୋକ ନିଜ ଘରେ ବ୍ୟାଗ୍ର ଏକ୍ସଚେଞ୍ଜ କରି 2ରୁ 3 ଥର ପ୍ରତିଦିନ କରିପାରିବେ। ତ ଉଭୟ ପ୍ରକାର ଡାୟାଲିସିସ୍, ପେରିଟୋନିଆଲ ହେଉ କିମ୍ବା ହେମୋଡାୟାଲିସିସ୍ ହେଉ, ଗୋଟେ ଲୋକକୁ ବଞ୍ଚିବା ପାଇଁ ସକ୍ଷମ କରେ, କିନ୍ତୁ କିଛିଟା ଲିମିଟେସନ୍ ସହିତ। ତ ନର୍ମାଲ ଲାଇଫ୍ ନିଶ୍ଚିତ ରୂପେ କିଛି ପରିମାଣରେ ଡିଷ୍ଟର୍ବ ହେଇଯାଇଥାଏ।
ସାର୍, ଜଣେ ପୁରୁଷ କିଡନୀ ରୋଗୀ ଏବଂ ମହିଳା କିଡନୀ ରୋଗୀ ଭିତରେ କିଛି ଫରକ ରହିଛି କି? କିମ୍ବା ମହିଳା ଯଦି କିଡନୀ ରୋଗୀ ହେଇଥିବେ କିମ୍ବା ଡେଲିଭରି ସମ୍ ପ୍ରେଗନେନ୍ସି ଥାଇପାରନ୍ତି, ସେ ସମୟରେ ସେମାନଙ୍କ ଚିକିତ୍ସା ପ୍ରଣାଳୀ କିଭଳି ସାର୍ ରହିବ?
ଦେଖନ୍ତୁ, ମହିଳାମାନଙ୍କର କିଡନୀ ରୋଗ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। କିଛି ବର୍ଷ ତଳେ ୱାର୍ଲଡ କିଡନୀ ଡେର ଏହା ବି ଗୋଟେ ମେସେଜ୍ ଥିଲା କି women and kidney diseases in women। ଏମିତି ବି ଆମ ସମାଜରେ ନାରୀ କିଛି ପରିମାଣରେ ଅବହେଳିତ ହୋଇଥାନ୍ତି। ତ ଗୋଟେ ପରିବାରରେ ଯଦି ଗୋଟେ ପୁରୁଷ, ଯେହେତୁ ପୁରୁଷ is the earning member, ତାକୁ ଯେତେବେଳେ କିଡନୀ ରୋଗ ହୁଏ, ସମସ୍ତେ ତାର ଚିକିତ୍ସା ପାଇଁ ଆଗଭର ହେଇ ଆସନ୍ତି। ଗୋଟେ ମହିଳାକୁ କିଡନୀ ରୋଗ ହେଲେ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ସେ ଟ୍ରିଟମେଣ୍ଟ ଫ୍ୟାସିଲିଟି ଦେବା ପାଇଁ ପରିବାର ଲୋକ ଇଚ୍ଛୁକ ହୁଅନ୍ତିନି। ମହିଳାମାନେ ଅନେକ କ୍ଷେତ୍ରରେ ନିଜେ ଆର୍ଥିକ ଅବସ୍ଥାରେ ଇଣ୍ଡିପେଣ୍ଡେଣ୍ଟ ନଥାନ୍ତି, ତ ସେମାନେ ନିଜ ଟ୍ରିଟମେଣ୍ଟ ଡିସିସନ୍ ନେଇପାରନ୍ତିନି। ଆଉ ସବୁଠୁ ବଡ଼ ଡିଫିକଲ୍ଟ ଜିନିଷ ଦେଖାଯାଇଛି, ଗୋଟେ ମହିଳାକୁ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ପଡ଼େ, ତାଙ୍କୁ ଗୋଟେ ଅର୍ଗାନ୍ ଦେବା ପାଇଁ ଘରେ ଅନ୍ୟ ଲୋକମାନେ ଏତେ ଆଗଭର ହୁଅନ୍ତିନି। That is number one. Number two ରହିଲା, ଯେଉଁ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ମହିଳାମାନେ ଥାଆନ୍ତି, ଯେଉଁମାନଙ୍କର ଡାୟାଲିସିସ୍ ହେଉଛି, ତ ଅନେକ କ୍ଷେତ୍ରରେ ସେମାନଙ୍କର ଯେଉଁ ଗର୍ଭଧାରଣ କରିବାର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବଢ଼ିଯାଏ। ତ ଡକ୍ଟର ସେଥିପାଇଁ ସେମାନଙ୍କୁ ଗର୍ଭଧାରଣ କରିବାକୁ ମନା କରନ୍ତି ଆଉ ଗର୍ଭଧାରଣ କରିବା ସେମାନଙ୍କ ପକ୍ଷରେ ଅନେକ କ୍ଷେତ୍ରରେ ବହୁତ ଡିଫିକଲ୍ଟ ବି ହେଇଥାଏ। ତ ସେଇଟା ବି ଗୋଟେ ବହୁତ ବଡ଼ ସାଇକୋଲୋଜିକାଲ ବର୍ଡ଼ନ୍ ହେଇଯାଏ women in reproductive age group ଉପରେ। ମାନଙ୍କୁ ବେଶୀ ହୁଏ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ଅନେକ ଦିନ ଧରି ପେନ୍ କିଲର ସେବନ କରନ୍ତି, ଯେଉଁମାନଙ୍କର ବଂଶାନୁକ୍ରମିକ କିଡନୀ ରୋଗ ବେଶୀ ଅଛି ଆଉ ଯେଉଁମାନଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବାରମ୍ବାର ହୁଏ। ତ ସେଇଥିପାଇଁ ମୁଁ କହିବାକୁ ଚାହିଁବି ଯେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ତାଙ୍କର ବ୍ଲଡ଼ ସୁଗରକୁ ରେଗୁଲାର ପରୀକ୍ଷା କରନ୍ତୁ ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟେପ୍ସ ନିଅନ୍ତୁ। ହାଇ ବ୍ଲଡ଼ ପ୍ରେସର ରୋଗୀମାନେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟେପ୍ସ ନିଅନ୍ତୁ ଆଉ ସମସ୍ତେ ସଜାଗ ରୁହନ୍ତୁ କି ଅର୍ଲି ସିମ୍ପଟମ୍ସ କ'ଣ ହେଇପାରେ। ଭୋକ କମ୍ ଲାଗିବାଠୁ ଆରମ୍ଭ କରି, କ୍ଳାନ୍ତ ଅନୁଭବଠୁ ଆରମ୍ଭ କରି, ଦେହ ହାତ ଫୁଲିବାଠୁ ଆରମ୍ଭ କରି, ସିରିୟସ୍ ସିମ୍ପଟମ୍, ନିଶ୍ୱାସ ନେବାରେ କଷ୍ଟ ଅନୁଭୂତି କରିବା, ଏମିତି କୌଣସି ବି ସିମ୍ପଟମ୍ସ ଯେଉଁଟାକି ଇଣ୍ଡିକେଟ୍ କରେ କିଡନୀ ରୋଗ ହୋଇପାରେ, ତ ସେ ସମୟରେ ନିଜର ପ୍ରାଇମେରୀ ଫିଜିସିଆନ୍ ଆଉ ଆବଶ୍ୟକ ସ୍ଥଳେ କିଡନୀ ସ୍ପେଶାଲିଷ୍ଟର ଓପିନିଅନ୍ ନେବା ଦରକାର। ଆଉ ଯେତେବେଳେ ବି ଗୋଟେ ଲୋକକୁ ଜଣାଯାଉଛି କି କିଡନୀ ରୋଗ ଅଛି, ତାକୁ ଅବହେଳା ନ କରି ଯେଉଁ ଷ୍ଟେଜ୍କୁ ଧରି ଯେଉଁ ପ୍ରକାର ଟ୍ରିଟମେଣ୍ଟ ତାଙ୍କୁ ଆଡ଼ଭାଇସ୍ କରାଯାଉଛି, ତାକୁ ଫଲୋ କରିବା ଦରକାର। ଷ୍ଟେଜ୍ 1 ଟୁ 4 ପର୍ଯ୍ୟନ୍ତ ଡାୟାଲିସିସ୍ ଆବଶ୍ୟକ ପଡ଼େନି, ମେଡ଼ିକେସନ୍, ଡାଏଟ୍ ଆଉ ପ୍ରିକସନ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଏ। ଷ୍ଟେଜ୍ 5 ଆସିଲେ ପେସେଣ୍ଟକୁ କୁହାଯାଏ କି ତାଙ୍କୁ ଡାୟାଲିସିସ୍ର ଆବଶ୍ୟକ ପଡ଼ିଛି। ତ ଡାୟାଲିସିସ୍ର ଯେତେବେଳେ ଆଡ଼ଭାଇସ୍ କରାଯାଏ, ଟାଇମଲି ଡାୟାଲିସିସ୍ କରିବା ଉଚିତ। ଟ୍ରାନ୍ସପ୍ଲାଣ୍ଟେସନ୍ର ଯେତେବେଳେ ଆଡ଼ଭାଇସ୍ କରାଯାଏ, ତ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ସବୁ ଅପସନ୍ସ ଏକ୍ସପ୍ଲୋର୍ କରି ଆଗେଇ ବଢ଼ିବା ଉଚିତ। ଏହି ପ୍ରକାରର ସବୁ ପ୍ରକାର ଠିକ୍ ସେ ଟ୍ରିଟମେଣ୍ଟ ଆଉ ଆଡ଼ଭାଇସ୍କୁ ଫଲୋ କଲେ ନିଶ୍ଚିତ ରୂପେ ସେମାନେ ନିୟର ନର୍ମାଲ ଲାଇଫ୍ ଲିଡ୍ କରିବାରେ ସକ୍ଷମ ହୋଇପାରିବେ।